ଗୋଟେ ଜଙ୍ଗଲରେ ଚଢ଼େଇମାନେ ବାସ କରୁଥିଲେ। ସେ ଜଙ୍ଗଲରେ ସେମାନେ ଖୁସିରେ ରହୁଥିଲେ। ଦିନେ କ'ଣ ହୋଇଛି ନା, ଆରେ ସାଙ୍ଗମାନେ, ଆଜି ଆମେ ଗୋଟେ ନୂଆ ଖେଳ ଖେଳିବା।
ହଁ, ଭଲ ହେବ, ଆମେ ସମସ୍ତେ ମିଶି ଖେଳିବା।
ସେମାନେ ସମସ୍ତେ ଖେଳିଲେ। ଆଉ କିଛି ସମୟ ଯିବା ପରେ ସେଇ ବାଟ ଦେଇ ଗୋଟେ ଚଢ଼େଇ ଫୁଲ ନେଇ ଯାଉଥିଲା। ସେମାନେ ସେ ଚଢ଼େଇକି ଦେଖି ଡାକିଲେ,
ଆରେ, ତୁ ଏତେ ସୁନ୍ଦର ଫୁଲ କୋଉଠୁ ଆଣିଲୁ?
ମୁଁ ଆରପଟ ଜଙ୍ଗଲକୁ ଯାଇଥିଲି, ସେଠାରେ ଫୁଲ ଫୁଟିଛି, ମୁଁ ସେଠାରୁ ଆଣିଲି। ସେ ଚଢ଼େଇ ଏହା କହି ସେଠାରୁ ଚାଲିଗଲା।
ସାଙ୍ଗମାନେ, ଆମେ ବି ଆରପଟ ଜଙ୍ଗଲକୁ ଯିବା, ସେ ସୁନ୍ଦର ଫୁଲ ଆଣିବା।
ନା, ଆମେ ଆରପଟ ଜଙ୍ଗଲକୁ ଯିବାନି, ସେଠାରେ ପିଲା ଧରା ଅଛନ୍ତି।
ଆରେ, ଇଏ ଡରୁଆଟା।
ଏହା କଥା ହେବା ସମୟରେ ସନ୍ଧ୍ୟା ହୋଇଗଲା ଆଉ ସେମାନେ ସମସ୍ତେ ଘରକୁ ପଳାଇଲେ।
ଆରେ ଝିଅ, ଖୁଦୁରୁକୁଣୀ ଓଷା ଆସୁଛି, ତୁ ଏଥରକ ଖୁଦୁରୁକୁଣୀ ଓଷା ପାଳନ କରିବୁ। ମା, ଖୁଦୁରୁକୁଣୀ ଓଷାରେ କ'ଣ ହୁଏ? ଆରେ, ତୁ କ'ଣ ଦେଖିନୁ? ସେ ଓଷାରେ ଝିଅ ପିଲାମାନେ ପାଳନ କରନ୍ତି ଆଉ ସେ ମାସକ ଯାକ ଓଷା ପାଳନ କରନ୍ତି।
ତା ପରଦିନ ସକାଳ ହେଲା। ସେମାନେ ସମସ୍ତେ ଫୁଲ ତୋଳିବା ପାଇଁ ସମସ୍ତେ ଆସିଲେ। ତୁମେମାନେ ଯାଅ, ମୁଁ ଯିବିନି। ନା, ତୁ ଯିବୁ, ନହେଲେ ଆମ ସାଙ୍ଗ ହବୁନୁ, ତୁ ଏକା ଖେଳିବୁ। ହଉ, ତୁମେମାନେ କହୁଛ ଯଦି ମୁଁ ଯିବି। ସେମାନେ ସମସ୍ତେ ଆରପଟ ଜଙ୍ଗଲକୁ ଗଲେ ଆଉ କିଛି ସମୟ ପରେ ସେମାନେ ପହଞ୍ଚିଗଲେ।
ଆରେ, ଏଠାରେ ତ ଫୁଲ ଫୁଟିଛି।
ସେମାନେ ସମସ୍ତେ ସେ ଫୁଲ ଆଣିଲେ ଆଉ ସେମାନେ ସେଠାରୁ ପଳାଇ ଆସିଲେ।
ଆରେ, ଏତେ ସୁନ୍ଦର ଫୁଲ, ଆମେ କ'ଣ କରିବା? ଆମେ ଏ ଫୁଲକୁ ଘରକୁ ନେଇଯିବା।
ସେମାନେ ସେ ଫୁଲକୁ ଘରକୁ ନେଲେ। ଏପଟେ ଚିଲ ତା ଫୁଲ ବଗିଚାକୁ ଆସି ଦେଖେ ତ ବଗିଚାରେ କିଏ ଫୁଲ ଚୋରି କରି ନେଇଯାଇଛି। ଆରେ, ମୋ ବଗିଚାରେ ତ ଫୁଲ କମି ଯାଇଛି। କାହାର ଏତେ ବଡ଼ ସାହସ? କିଏ ମୋ ବଗିଚାରୁ ଫୁଲ ଚୋରି କରିଛି ମତେ ନ ପଚାରି? ସେ ଜଙ୍ଗଲରେ ଚିଲ ମଉସାକୁ ସବୁ ଚଢ଼େଇ ପଚାରିକି ଫୁଲ ନିଅନ୍ତି। ଫୁଲ ଚୋରକୁ ଧରିବା ପାଇଁ ସେ ଜଗିକି ବସିଲା। ଏପଟେ କ'ଣ ହୋଇଛି ନା,
ଆରେ ଝିଅ, ତୁ ଏ ସୁନ୍ଦର ଫୁଲ କୋଉଠୁ ଆଣିଲୁ? ମା, ଆମେମାନେ ଆରପଟ ଜଙ୍ଗଲକୁ ଯାଇଥିଲୁ, ସେଠାରୁ ସୁନ୍ଦର ଫୁଲ ଆଣିଲୁ। ହଉ, ଏଇ ରବିବାର ଦିନ ଖୁଦୁରୁକୁଣୀ ଓଷା, ତୁ ତୁମ ସାଙ୍ଗ ପିଲାଙ୍କୁ କହିଦେବୁ ଯା, ସମସ୍ତେ ମିଶି ଏ ଓଷାକୁ ପାଳନ କରିବ।
ତା ପରଦିନ ଟିକି ଚଢ଼େଇ ତା ସାଙ୍ଗମାନଙ୍କୁ ଏ କଥା କହିଲା।
ଭଲ ହେବ, ଆମେମାନେ ସମସ୍ତେ ମିଶି ଏ ଓଷା ପାଳନ କରିବା। ଏବେ ଚାଲ ବଜାରୁ ଠାକୁର ଆଣିବା।
ସେମାନେ ବଜାର ଗଲେ। କିଛି ସମୟ ପରେ ସେମାନେ ସେଠାରେ ପହଞ୍ଚିଗଲେ।
କାଉ ଭାଇ, ତୁମେ ଆମକୁ ଖୁଦୁରୁକୁଣୀ ଠାକୁର ଦିଅ।
ତୁମେମାନେ ବାଛିକି ନିଅ। ସେମାନେ ଠାକୁର କିଣିଲେ ଆଉ ଘରକୁ ନେଇଗଲେ। ଏବେ ଆଉ କ'ଣ କରିବା?
ଏବେ ଆମେ ଭୋଗ କରିବା ପାଇଁ ଫଳମୂଳ ଆଣିବା। ଚାଲ ଆରପଟ ଜଙ୍ଗଲକୁ ଯିବା, ସେଠାରେ ଭଲ ଫୁଲ ଆଉ ଫଳ ହୋଇଛି, ଆଣିକି ଆସିବା।
ସେମାନେ ଫଳ ଆଣିବାକୁ ଆରପଟ ଜଙ୍ଗଲକୁ ଗଲେ ଆଉ ଫଳ ଗଛରୁ ଫଳ ତୋଳିକି ଆଣିଲେ। ଆମେ ତ ଫଳ ଆଣିଲେ, ଏବେ ଚାଲ ସେ ସୁନ୍ଦର ଫୁଲ ଆଣିକି ଆସିବା। ସେମାନେ ଫୁଲ ଆଣିବାକୁ ଗଲେ। ସେମାନେ ଯେମିତି ଫୁଲ ବଗିଚାରେ ପହଞ୍ଚିଗଲେ, ଚିଲ ଲୁଚିକି ଥିଲା। କିଏ ତୁମେମାନେ, ମତେ ନ ପଚାରି ଫୁଲ ତୋଳୁଛ? ସେମାନେ ଚିଲର ଏମିତିକା କଥା ଶୁଣି ଡରିଗଲେ। ନାଇଁ ଚିଲ ମଉସା, ଆମେମାନେ ଜାଣିନଥିଲୁ ଇଏ ତୁମ ବଗିଚା ବୋଲି। ମୁଁ ତ ତୁମମାନଙ୍କୁ ଏ ଜଙ୍ଗଲରେ ଦେଖିନି, ତୁମେମାନେ କିଏ?
ଆମେମାନେ ଆରପଟ ଜଙ୍ଗଲରୁ ଆସିଛୁ।
ଏ ଫୁଲ କ'ଣ ପାଇଁ ନବାକୁ ଆସିଥିଲ?
ଆମେମାନେ ଖୁଦୁରୁକୁଣୀ ଓଷା କରୁଛୁ, ଠାକୁରଙ୍କୁ ସଜାଇବା ପାଇଁ ଏ ଫୁଲ ନବାକୁ ଆସିଥିଲୁ।
ତାହେଲେ ଠିକ ଅଛି, ଏଥରକ ତୁମେମାନେ ଏ ଫୁଲ ନେଇପାର। ସେମାନେ ଆରପଟ ଜଙ୍ଗଲରୁ ଫଳ ଆଉ ଫୁଲ ଆଣି ଖୁଦୁରୁକୁଣୀ ପୂଜା କଲେ। ଏହିଭଳି 5 ପାଳି ପୂଜା କଲେ।